ଆଜିଠାରୁ ନବରାତ୍ରି ଆରମ୍ଭ ଏବଂ ନବରାତ୍ରିରୁ ଜିଏସଟିରେ ପରିବର୍ତ୍ତନ ଘଟିଛି ଏବଂ ଯେଉଁ ପରିବର୍ତ୍ତନ ଘଟିଛି ତାକୁ ନେଇକରି ଆପଣଙ୍କର ଦରମା ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଜିଏସଟି କମିଲା, ସଞ୍ଚୟ ବଢ଼ିବ ଏମିତି। ଅର୍ଥାତ୍ ଆପଣ ମାସକୁ ଯେତିକି ଦରମା ପାଉଛନ୍ତି, ଯେଉଁ ଆପଣ ଖାଦ୍ୟ କିଣୁଥିଲେ, ଆପଣ ଯେଉଁ ଜିନିଷ କିଣୁଥିଲେ, ତାର ଜିଏସଟି କମିଯିବା ଫଳରେ ଆପଣଙ୍କ ଦରମାରେ କେତେ ପ୍ରଭାବ ପଡ଼ିବ ଆଉ କ'ଣ ପ୍ରଭାବ ପଡ଼ିବ, ତାର ସମ୍ପୂର୍ଣ୍ଣ ଗଣିତ ଆପଣଙ୍କ ନିକଟରେ ମୁଁ ଆଜି ସରଳରେ ରଖିବା ପାଇଁ ଚାହିଁବି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଯେତେବେଳେ ଜିଏସଟି ସଞ୍ଚୟର କଥା କୁହାଯାଉଛି, ଆପଣ ଯେକୌଣସି ଦୋକାନକୁ ଯାଆନ୍ତୁ, ଯେକୌଣସି ଟେକ୍ନିକାଲ ଜିନିଷ କିଣିବା ପାଇଁ ଯାଆନ୍ତୁ, ଆପଣ ଅନେକ ଗୁଡ଼ିଏ ରିହାତି ପାଇବା ପାଇଁ ଯାଉଛନ୍ତି। ମୁଁ ଗୋଟିଏ କେସ୍ ଷ୍ଟଡି ଆପଣଙ୍କ ନିକଟରେ ରଖୁଛି। ଯଦି ଆପଣଙ୍କର ଦରମା 40,000, ଯଦି ଜିଏସଟି କମିବା ପୂର୍ବରୁ ଆପଣ 31,200 ଟଙ୍କା ମାସକୁ ଖର୍ଚ୍ଚ କରୁଥିଲେ ଏବଂ ପ୍ରାୟ 8,000ରୁ 10,000 ଟଙ୍କା ସଞ୍ଚୟ ବା ହାତ ଖର୍ଚ୍ଚ ପାଇଁ ରଖୁଥିଲେ, ତାହେଲେ 31,200 ଟଙ୍କା ଉପରେ କେତେ ପ୍ରଭାବ ପଡ଼ିବା ପାଇଁ ଯାଉଛି, ତାର ଗଣିତ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସଞ୍ଚୟ କେମିତି ବଢ଼ିବ ଏବଂ କ'ଣ ବଢ଼ିବ ତାକୁ ନେଇ ଆପଣଙ୍କ ନିକଟରେ ମୁଁ ଅନେକ ତଥ୍ୟ ରଖିବା ପାଇଁ ଯାଉଛି, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ମୁଁ ଜିଏସଟିର କଥା କୁହାଯାଉଛି, ସେତେବେଳେ ଘରର ଖର୍ଚ୍ଚରେ ଯେଉଁ ଗ୍ରୋସରୀ ସାମଗ୍ରୀ ଥାଏ ଆଉ ଖାଦ୍ୟ ଥାଏ, ସେଥିରେ ପୂର୍ବରୁ ପ୍ରାୟ 12% ଟ୍ୟାକ୍ସ ଲାଗୁଥିଲା, ଜିଏସଟି ଲାଗୁଥିଲା। ଏବେ ଆଉ 12% ଟ୍ୟାକ୍ସ ରହିଲା ନାହିଁ, ତାହା 5% ହୋଇଗଲା। ଅର୍ଥାତ୍ ଆପଣ ଯେଉଁ ପ୍ୟାକେଜଡ ବିସ୍କିଟ୍ସ କିଣୁଥିଲେ, ଜୁସ୍ କିଣୁଥିଲେ, ବିଭିନ୍ନ ଷ୍ଟେପଲ କିଣୁଥିଲେ, ବିଭିନ୍ନ ଜିନିଷ କିଣୁଥିଲେ, ଭାବନ୍ତୁ ଆପଣ ଗ୍ରୋସରୀରେ, ଆପଣ ଖାଦ୍ୟରେ 6,000 ଟଙ୍କା ଖର୍ଚ୍ଚ କରୁଥିଲେ। ପୂର୍ବରୁ 12% ଜିଏସଟି ଲାଗୁଥିଲା, ଜିଏସଟି ଆପଣ ଦଉଥିଲେ ଯେତେବେଳେ ବିଲିଂ କାଉଣ୍ଟରକୁ ଯାଉଥିଲେ। ଏବେ ଜିଏସଟି 5%କୁ ପଳେଇ ଆସିଲା, କାରଣ 5% ଆଉ 18% ଜିଏସଟି ରହିଲା। ଫଳରେ ଆପଣ ଯେଉଁ ଜିନିଷ ଗୁଡ଼ିକ 6,000 କିଣୁଥିଲେ, ଆପଣଙ୍କର ସଞ୍ଚୟ କେତେ ହେଲା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ସଞ୍ଚୟ ପ୍ରାୟ 375 ଟଙ୍କା ହେଲା। ଅର୍ଥାତ୍ ଆଗରୁ ଯଦି ଆପଣ 6,000 ଟଙ୍କା ଦେଉଥିଲେ, ତାହେଲେ 375 ଟଙ୍କା କମ୍ ଏବେ ଆପଣ ଦୋକାନରେ ଦେବା ପାଇଁ ଯାଉଛନ୍ତି। ତାପରେ ଘର ସଫା। ଘର ସଫା ଅର୍ଥାତ୍ ଆପଣ ଯଦି ସାବୁନ ଆଣୁଛନ୍ତି ଶରୀର ସଫା ପାଇଁ, ଆପଣ ଯଦି ଡିଟର୍ଜେଣ୍ଟ ପାଉଡର ଆଣୁଛନ୍ତି, ଆପଣ ଯଦି କ୍ଲିନିଂ ଜିନିଷ ଆଣୁଛନ୍ତି ଯାହା ତଳ ସଫା କରିବା ପାଇଁ କିମ୍ବା ୱାସରୁମ୍ ସଫା କରିବା ପାଇଁ, ଆପଣ ସେଥିରେ ଯଦି ପ୍ରାୟ ମାସକୁ 1500 ଟଙ୍କା ଖର୍ଚ୍ଚ କରୁଥିଲେ, ପୂର୍ବରୁ ଏଥିରେ 18% ଜିଏସଟି ଲାଗୁଥିଲା ଦର୍ଶକ ବନ୍ଧୁ। ଏଇ 18% ଜିଏସଟି କମି 5%କୁ ଆସିଛି। ଫଳରେ ଆପଣ ଏଇ 1500 ଟଙ୍କା ଯଦି ଦେଖିବେ ଘର ସଫାରେ, ଆପଣ ସେଥିରେ ପ୍ରାୟ 165 ଟଙ୍କା ସଞ୍ଚୟ କରୁଛନ୍ତି। ଅର୍ଥାତ୍ ପୂର୍ବରୁ ଯେତେବେଳେ 1500 ଟଙ୍କା ଆପଣ ଦଉଥିଲେ, ଏବେ 165 ଟଙ୍କା ଆପଣ କମ୍ ଦେବେ ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ କିଛି ପ୍ରସଙ୍ଗ ମଧ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯେଉଁ ପ୍ରସଙ୍ଗ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଆଉ କୋଉଥିରେ ଆପଣ କେତେ ଟଙ୍କା ଖର୍ଚ୍ଚ କରନ୍ତି ଆଉ ଏବେ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ଯାଉଛନ୍ତି, ସେ ପ୍ରସଙ୍ଗ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଅନ୍ୟପଟରେ ଯଦି ଆପଣ ଔଷଧରେ ଖର୍ଚ୍ଚ କରୁଥିଲେ ଏବଂ ଔଷଧରେ କେତେ ଟଙ୍କା ଖର୍ଚ୍ଚ କରୁଥିଲେ ଆଉ ଏବେ କେତେ ଟଙ୍କା ଖର୍ଚ୍ଚ କରିବେ, ଯଦି ଆପଣ ଔଷଧରେ, ବେସିକ୍ ଔଷଧରେ 800 ଟଙ୍କା ଖର୍ଚ୍ଚ କରୁଥିଲେ, ପୂର୍ବରୁ ଆମେ ଯଦି ଦେଖିବା ଔଷଧରେ 12% ଟ୍ୟାକ୍ସ ଲାଗୁଥିଲା, ଏବେ ତାହା 5%କୁ ଖସି ଆସିଲା। ଯଦି ଆପଣ 800 ଟଙ୍କା ଖର୍ଚ୍ଚ କରୁଥିଲେ, ଏବେ ଆପଣ ପ୍ରାୟ 50 ଟଙ୍କା କମ୍ ଖର୍ଚ୍ଚ କରିବେ। ଅର୍ଥାତ୍ ପୂର୍ବରୁ 800 ଟଙ୍କା ଦଉଥିଲେ, ଏବେ 750 ଟଙ୍କା ଆପଣମାନେ ଦେବା ପାଇଁ ଯାଉଛନ୍ତି। ପୋଷାକ ପତ୍ରରେ ଭାବନ୍ତୁ ଆପଣ 1200 ଟଙ୍କା ଖର୍ଚ୍ଚ କରନ୍ତି, ପୋଷାକ ପତ୍ର ଯଦି କଥା କହିବା, ସେଥିରେ 12% ଟ୍ୟାକ୍ସ ଲାଗୁଥିଲା, ଏବେ ତାହା 5% ଟ୍ୟାକ୍ସକୁ ପହଞ୍ଚିଗଲା। ତେବେ ଆପଣ 75 ଟଙ୍କା ସଞ୍ଚୟ କରୁଛନ୍ତି। ଅର୍ଥାତ୍ 1200ରୁ ଆପଣ 75 ଟଙ୍କା କମ୍ ଦେବା ପାଇଁ ଯାଉଛନ୍ତି, ଯେଉଁ ତଥ୍ୟଟି ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଯେଉଁ ତଥ୍ୟଟି ଆପଣଙ୍କୁ ଟିକେ ଖୁସି କରିବ ଯେ ମାସକୁ ଆପଣ କେତେ ଟଙ୍କା ସଞ୍ଚୟ କରିପାରିବେ ଏବଂ ଯେଉଁ ଟଙ୍କା ସଞ୍ଚୟ କରିପାରିବେ ତାକୁ ଆପଣ କୋଉଥିରେ ଲଗେଇବେ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ସ୍ୱାସ୍ଥ୍ୟ ବୀମା ବହୁତ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ, ଯେଉଁ ସ୍ୱାସ୍ଥ୍ୟ ବୀମାକୁ ନେଇକରି ବାରମ୍ବାର ଆଲୋଚନା ହୁଏ। ହେଲ୍ଥ ଇନ୍ସୁରାନ୍ସରେ 0% ଟ୍ୟାକ୍ସ। ଆଗରୁ ଆପଣ 18% ଟ୍ୟାକ୍ସ ଦଉଥିଲେ, ଏବେ ଆପଣ ସେଥିରେ 0% ଟ୍ୟାକ୍ସ ଦେବେ।
0% ଟ୍ୟାକ୍ସ ଦେବେ। ଅର୍ଥାତ୍ ଆପଣ ଯେଉଁ ସ୍ୱାସ୍ଥ୍ୟ ବୀମା 1200 ଟଙ୍କା ଦେଉଥିଲେ, ଏବେ ସେଥିରେ ଆପଣ ସିଧାସଳଖ ଭାବରେ 183 ଟଙ୍କା ସଞ୍ଚୟ କରିବା ପାଇଁ ଯାଉଛନ୍ତି। ଅର୍ଥାତ୍ 1200 ହେଲ୍ଥ ଇନ୍ସୁରାନ୍ସରେ 183 ଟଙ୍କା ଆପଣ କମ୍ ଦେବା ପାଇଁ ଯାଉଛନ୍ତି। ଅନ୍ୟ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପାଠ ଖର୍ଚ୍ଚ, ଅର୍ଥାତ୍ ପାଠ ଖର୍ଚ୍ଚରେ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣ ଭାବନ୍ତୁ ପେନ୍ ପେନସିଲ ଖାତାରେ 500 ଟଙ୍କା ଖର୍ଚ୍ଚ କରୁଥିଲେ। ପୂର୍ବରୁ ପେନ୍ ପେନସିଲ ଖାତାରେ ଆପଣଙ୍କୁ 500ରେ 12% ଟ୍ୟାକ୍ସ ଦେବା ପାଇଁ ପଡୁଥିଲା। ଏବେ 0% ଆପଣ ଟ୍ୟାକ୍ସ ଦେବେ, ଫଳରେ ଆପଣ 54 ଟଙ୍କା ବଞ୍ଚେଇବା ପାଇଁ ଯାଉଛନ୍ତି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ଆପଣ 54 ଟଙ୍କା ବଞ୍ଚେଇବା ପାଇଁ ଯାଉଛନ୍ତି, ସେଇଥିରେ ଆପଣଙ୍କ ନିକଟରେ ତଥ୍ୟ ରହିବା ଦରକାର ଯେ ମାସକୁ ଆପଣ କେତେ ଟଙ୍କା ସଞ୍ଚୟ କରିବେ। ଯେଉଁ ସଞ୍ଚୟର ତଥ୍ୟ ଆପଣଙ୍କୁ ଦେବା ପାଇଁ ମୁଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଆପଣଙ୍କୁ ଗୁରୁତ୍ୱ ବହନ ରଖେ। ଯଦି ଆପଣ ଭାବନ୍ତୁ ପାଉଛନ୍ତି ଦରମା 31,000, ଆଉ ତାପରେ ଯାହା ରହିଛି ଘର ଭଡ଼ା ଏବଂ ବାହାର ଖର୍ଚ୍ଚ, ଆପଣ ଘର ଭଡ଼ା ଭାବନ୍ତୁ 8,000 9,000 ଟଙ୍କା ଦେଉଛନ୍ତି ଏବଂ ବାହାର ଖର୍ଚ୍ଚ, ହାତ ଖର୍ଚ୍ଚ, ରେଷ୍ଟୁରାଣ୍ଟ ଖର୍ଚ୍ଚ, ଏସବୁ ମିଶେଇକିରି ପେଟ୍ରୋଲ ଖର୍ଚ୍ଚ 19,500 ଟଙ୍କା ଦେଉଛନ୍ତି। ତେବେ ସବୁ ଟଙ୍କା ମିଶେଇକିରି ଯଦି ଆମେ ପୁରା ତଥ୍ୟ ଦେଖିବା, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ ଆପଣ ପ୍ରାୟ 31,200 ଟଙ୍କା ଦେଉଥିଲେ, ଏବେ ଆପଣଙ୍କୁ ଯେଉଁ ସଞ୍ଚୟର କଥା କହିଲି, ଆପଣ ପ୍ରାୟ 940 ଟଙ୍କା ସଞ୍ଚୟ କରିବା ପାଇଁ ଯାଉଛନ୍ତି। ଅର୍ଥାତ୍ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେ ହାତରେ ଆପଣଙ୍କର ପ୍ରାୟ 940ରୁ 1000 ଟଙ୍କା ବଞ୍ଚିବ। ଏହି 1000 ଟଙ୍କାକୁ ଆପଣ ଯଦି ସେୟାର ମାର୍କେଟରେ ଲଗାନ୍ତି କିମ୍ବା ଆରଡି କରନ୍ତି କିମ୍ବା କୌଣସି ସଞ୍ଚୟ ଖାତାରେ ରଖନ୍ତି କିମ୍ବା କୌଣସି କୁମ୍ପିରେ ରଖନ୍ତି, ବର୍ଷକୁ 12,000 ଏଥିରେ ଇଣ୍ଟରେଷ୍ଟ ଲାଗିଲେ ଆହୁରି ଅନେକ ଗୁଡ଼ିଏ ଆପଣ ସୁବିଧା ପାଇପାରିବେ। 1000 ଟଙ୍କା ମଧ୍ୟ ମୂଲ୍ୟବାନ ଅଟେ। ଏହା 40,000 ଦରମା ପାଇ ଦର୍ଶକ ବନ୍ଧୁ, ଆପଣଙ୍କର ଦରମା ଯଦି ଅଧିକ, ଆପଣ ଅଧିକ ଟଙ୍କା ସଞ୍ଚୟ କରିପାରିବେ। କିନ୍ତୁ ଗୁଟକା ସିଗାରେଟ ଯଦି ଖାଉଛନ୍ତି, 40% ସେଥିରେ ଟ୍ୟାକ୍ସ ଲାଗୁଛି, ତାହେଲେ ଆପଣଙ୍କର ସଞ୍ଚୟ ହେବାର ନାହିଁ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଶେଷ ପ୍ରସଙ୍ଗଟି ହେଉଛି, ଆପଣମାନେ ସଜନା ଛୁଇଁ ଖାଆନ୍ତି କି? ସଜନା ଛୁଇଁରେ ଏମିତି କିଛି ଶକ୍ତିଶାଳୀ ପଦାର୍ଥ ରହିଛି, ଯେଉଁ ଶକ୍ତିଶାଳୀ ପଦାର୍ଥ ଆପଣଙ୍କ ଜୀବନରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆଣିବା ପାଇଁ ଯାଉଛି। ଯେଉଁ ତଥ୍ୟ ମୁଁ ଆପଣଙ୍କୁ ଦେବା ପାଇଁ ଯାଉଛି ତାହା ହେଉଛି ଆମେରିକାର ମେଡିସିନ କମ୍ପାନୀ ମାନଙ୍କ ଦ୍ୱାରା କରାଯାଇଥିବା ରିସର୍ଚ୍ଚ। ଆପଣ ଯଦି ଡ୍ରମଷ୍ଟିକ୍ ବା ମୋରିଙ୍ଗା ଖାଉଛନ୍ତି ବା ସଜନା ଛୁଇଁ ଖାଉଛନ୍ତି, ତାହେଲେ ଆପଣ କ'ଣ କ'ଣ ପାଉଛନ୍ତି ଏବଂ ଆପଣଙ୍କ ଶରୀରରେ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି, ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଛୁଇଁ ଖାଇଲେ କ୍ୟାନ୍ସର ହେବନି, କାହିଁକି ନା ସିଧାସଳଖ ଭାବରେ ତଥ୍ୟ ମୁଁ ଆପଣଙ୍କୁ ପଢ଼ିକିରି ଶୁଣାଇ ଦେଉଛି ଦର୍ଶକ ବନ୍ଧୁ। ଏହି ରିସର୍ଚ୍ଚ ପେପରରେ ଲେଖାଯାଇଛି ଯେ ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟି ଅକ୍ସିଡେଣ୍ଟ, ତା ସହିତ ଆଣ୍ଟି କ୍ୟାନ୍ସର, ହେପାଟୋ ପ୍ରୋଟେକ୍ଟିଭ ପଦାର୍ଥ ରହିଛି, ଯାହାକି ଶରୀରରେ ଏମିତି ଇମ୍ୟୁନ୍ ସିଷ୍ଟମ ତିଆରି କରେ, ଏମିତି ରୋଗ ପ୍ରତିରୋଧକ ଶକ୍ତି ତିଆରି କରେ, ଯଦି ଭବିଷ୍ୟତରେ ଆପଣଙ୍କର କ୍ୟାନ୍ସର ହେବାର ଅଛି, ତାହେଲେ ଆପଣ ଯଦି ସପ୍ତାହକୁ 2ରୁ 3 ଥର ଛୁଇଁ ଖାଉଛନ୍ତି, ପ୍ରାୟ 60% ଆପଣଙ୍କର କ୍ୟାନ୍ସର ହେବାର ଯେଉଁ ଦୋଷ ରହିଛି ତାହା କମିଯିବ ଏବଂ କ୍ୟାନ୍ସର ଶରୀରରେ ନ ହେଇପାରେ। ଯଦି ଆମେ ସଜନା ଛୁଇଁର କଥା କହିବା, ସଜନା ଛୁଇଁରେ ଭିଟାମିନ୍ ଏ ରହିଛି, ଭିଟାମିନ୍ ସି ରହିଛି, ଭିଟାମିନ୍ ବି6 ରହିଛି, କ୍ୟାଲସିୟମ ରହିଛି, ଆଇରନ୍ ରହିଛି, ମ୍ୟାଗ୍ନେସିୟମ ରହିଛି, ପୋଟାସିୟମ ରହିଛି, ତାପରେ ଡାଇଟ୍ରି ଫାଇବର ରହିଛି। ଅର୍ଥାତ୍ ଏଥିରେ ଏମିତି ଅନେକ ଗୁଡ଼ିଏ ପଦାର୍ଥ ରହିଛି, ଯେଉଁ ପଦାର୍ଥ ଶରୀର ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ଏହା ଆମ ହାଡ଼କୁ ବା ବୋନ୍ ଷ୍ଟ୍ରେନ୍ଥେନିଂରେ ମଧ୍ୟ ସାହାଯ୍ୟ କରିଥାଏ। ଆମ ଶରୀରରେ ଥଣ୍ଡା ଜ୍ୱର ଭଳି ଯେଉଁ ରୋଗ ପ୍ରାୟ ଦେଖିବା ପାଇଁ ମିଳେ, ଛୁଇଁ ଖାଇବା ଫଳରେ ଏହା ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟି ଅକ୍ସିଡେଣ୍ଟ ହେଇଥିବାରୁ ଏହା ହୁଏ ନାହିଁ। ଅନ୍ୟପଟେ ଯଦି ଆପଣ ଛୁଇଁ ପ୍ରତିଦିନ ସେବନ କରୁଛନ୍ତି, ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିରେ ଆଣ୍ଟି କ୍ୟାନ୍ସର ଏବଂ ହେପାଟୋ ପ୍ରୋଟେକ୍ଟିଭ ଥିବାରୁ କ୍ୟାନ୍ସର ଦୋଷ ମଧ୍ୟ ଶରୀରକୁ ଛୁଇଁ ପାରିବ ନାହିଁ। ଛୁଇଁ ସପ୍ତାହକୁ 2 ଦିନ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଦର୍ଶକ ବନ୍ଧୁ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।